ଲୋକପ୍ରିୟତା ଥାଆନ୍ତା, ଗୋଟେ ସାଧାରଣ କର୍ମୀ ତାଙ୍କୁ କଣ୍ଟାବାଞ୍ଜିରେ ହରେଇ ଦେଇପାରନ୍ତା? ବିଜେଡ଼ି ଭାଙ୍ଗି ଭାଙ୍ଗି ଯାଉଛି। ନିଜେ ମୁନ୍ନା ଖାଁ ମୋତେ କହୁଥିଲେ ଯେ ତାଙ୍କର ଭବିଷ୍ୟତ ଅନ୍ଧକାର ଭଳିଆ ଲାଗୁଛି, ଆଉ ସେ ଏବେ ଅନ୍ଧକାର ଭବିଷ୍ୟତ କେଉଁଠି ବାଡ଼ି ଅନ୍ଧକାରରେ ବାଡ଼ି ବୁଲାଉଛନ୍ତି। ବିଜେଡ଼ିର ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା, ନବୀନ ବାବୁ ତ ସର୍ବସ୍ୱ ଲିଜ୍ରେ ପାଣ୍ଡିଆନକୁ ଦେଇ ଦେଇଥିଲେ ମୁଖ୍ୟମନ୍ତ୍ରୀତ୍ୱ କାଳରେ, ଯାଇପାରିବେନି। ଆଉ ଯଦି ସେ 14 ଜଣ କହୁଛନ୍ତି, ସେ 14 ଜଣଙ୍କ ନାଁ ଧରନ୍ତୁ ନା, କେଉଁ 14 ଜଣ ହାୱାରେ କହିଲେ ତ ହେବନି। ଆଉ ମୁନ୍ନା ଖାଁକୁ ସାଧାରଣ ମାନସାଙ୍କ ବି ଆସୁନାହିଁ। 14 ଜଣ ବିଧାୟକ ଚାହିଁଲେ ମଧ୍ୟ ଦଳ ବଦଳ କରିପାରିବେ। 2/3 ଦରକାର। 2/3 ନହେଲେ ତାଙ୍କର ସଦସ୍ୟତା ଲୋପ ପାଇଯିବ। ଯଦି 2/3 ଦରକାର, ତାହେଲେ ସେମାନେ ଯାଇପାରିବେନି। ଆଉ ଯଦି ସେ 14 ଜଣ କହୁଛନ୍ତି, ସେ 14 ଜଣଙ୍କ ନାଁ ଧରନ୍ତୁ ନା, କେଉଁ 14 ଜଣ ହାୱାରେ କହିଲେ ତ ହେବନି। ଇଏ ଯଦି ପାଟିଗଣିତ ସାମାନ୍ୟ ମାନସାଙ୍କ ଜାଣୁନାହାନ୍ତି, ପାଟିଗଣିତ କ'ଣ ଜାଣିବେ, ଆରିଥମେଟିକ୍ସ କ'ଣ ଜାଣିବେ? ଆଉ ଏଇସବୁ କଥା ଫାଲତୁ କଥା ଗୁଡ଼ାକ। ବିଜେଡ଼ି ଭାଙ୍ଗି ଭାଙ୍ଗି ଯାଉଛି। ନିଜେ ମୁନ୍ନା ଖାଁ ମୋତେ କହୁଥିଲେ ଯେ ତାଙ୍କର ଭବିଷ୍ୟତ ଅନ୍ଧକାର ଭଳିଆ ଲାଗୁଛି, ଆଉ ସେ ଏବେ ଅନ୍ଧକାର ଭବିଷ୍ୟତ କେଉଁଠି ବାଡ଼ି ଅନ୍ଧକାରରେ ବାଡ଼ି ବୁଲାଉଛନ୍ତି। ଏଇସବୁର କିଛି ଭ୍ୟାଲ୍ୟୁ ନାହିଁ।
ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ଛାଡ଼ିବା, ପୂର୍ବତନ ବିଧାୟକ ଯୋଉ ଯାଜପୁରରେ ଦୁଇ ଜଣ, ଜଣେ ଛାଡ଼ିବା ଏବଂ ବୟାନ ଦେବା ଦଳ ବିରୁଦ୍ଧରେ, ଏ ସବୁ ଦେଖାଯାଉଛି ଗୋଟେ ନେତୃତ୍ୱ ସଙ୍କଟରେ ବିଜେଡି ଗତି କରୁଛି।
ନିଶ୍ଚିତ ଭାବରେ। ଆଉ ଯେଉଁ ବିଜେଡ଼ିର ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତା, ନବୀନ ବାବୁ ତ ସର୍ବସ୍ୱ ଲିଜ୍ରେ ପାଣ୍ଡିଆନକୁ ଦେଇ ଦେଇଥିଲେ ମୁଖ୍ୟମନ୍ତ୍ରୀତ୍ୱ କାଳରେ, ତ ତାଙ୍କର ପାଖରେ କ'ଣ ଥିଲା? ଆଉ ଯଦି ତାଙ୍କର ଲୋକପ୍ରିୟତା ଥାଆନ୍ତା, ଗୋଟେ ସାଧାରଣ କର୍ମୀ ତାଙ୍କୁ କଣ୍ଟାବାଞ୍ଜିରେ ହରେଇ ଦେଇପାରନ୍ତା? ତାପରେ ଏଠି କ'ଣ କି ଜବରଦସ୍ତି ବୁଥ୍ କ୍ୟାପଚରିଂ କରିକି 2000 ଭୋଟରେ ଜିତିଛନ୍ତି ହିଞ୍ଜିଳି କାଟୁରେ। ଏବେ କୌଣସି ଜାଗାରେ ନବୀନ ବାବୁ ନିର୍ବାଚନ କୌଣସି 147ରୁ କୌଣସି ଗୋଟିଏ ନିର୍ବାଚନ ମଣ୍ଡଳୀ ବାଛନ୍ତୁ, ଆଉ ସେ ଜାଗାରେ ସେ ଲଢ଼ିବା ପାଇଁ ଚାହାନ୍ତୁ, ଦେଖିବା କେତେ ଭୋଟ ପାଇବେ।
ସେମିତି କିଏ ବିଧାୟକ ମାନେ ଆପଣଙ୍କ ସହିତ ସଂଯୋଗରେ ଅଛନ୍ତି କି? କାରଣ ଦଳର ସେଠି ନେତୃତ୍ୱ ସଙ୍କଟ, ଦଳ ବି ଗୋଟେ
ଦେଖନ୍ତୁ, ଯୋଉଟା ଗୋଟିଏ କଥା, ଗୋଟେ ବାତାବରଣ ଏଠି ହେଲାଣି ଯେ ଆଗାମୀ ଦିନରେ ବିଜେଡ଼ିର ନେତୃତ୍ୱ କିଏ ନେବ? ଦଳ ଅନ୍ଧକାରମୟ ହେଇଯାଇଛି। ନବୀନ ବାବୁ ଦଳର ନେତୃତ୍ୱ ନେଇପାରିବେ କି, ଏ କଥା ପ୍ରଶ୍ନବାଚୀ। ଆଉ ନବୀନ ବାବୁ ଆଉ ଗୋଟେ କଥା ତ କହିପାରୁନାହିଁ ମୁଁ, ସେ ନେଇକରି ଅନେକ କଥା ସୃଷ୍ଟି ହେଉଛି। ତ ଲୋକଙ୍କ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟତକୁ ନେଇ ଅନିଶ୍ଚିତତାରେ ଅଛନ୍ତି। ତ ତେଣୁ ସେ ପାର୍ଟିଟା ଭାଙ୍ଗିବ ନିଶ୍ଚିତ ଭାବରେ।
ବିଜେପି ଆସିବାର
ମୁଁ ତ କହିଥିଲି ଯେ ବିଜେଡ଼ି ଦଳର ଏଇ ଯେଉଁ କ'ଣ କି ତାଙ୍କର ଆୟୁଷ ବହୁତ କମ୍, ଆଉ ବହୁତ କମ୍ ଦିନ ଅଛି ବିଜେଡ଼ି ଦଳର ଆୟୁଷ। ଏଇଟା ତାସ ପତ୍ତା ଭଳିଆ ଭାଙ୍ଗିଯିବ।
Mahadev Greens Luxury Apartments. Visit today.